ଯେଉଁଠି ପୂର୍ବରୁ ହଜାର ହଜାର ଭକ୍ତଙ୍କର ଗହଳି ଚହଳି ଲାଗୁଥିଲା, ସେଠି ଆଜି ଖାଁ ଖାଁ, ଶୁଭୁନି ଶ୍ରଦ୍ଧାଳୁଙ୍କର କୋଳାହଳ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ମନ୍ଦିରର ଆବାହନ କାଳରୁ ଆଖଣ୍ଡଳମଣିଙ୍କର ଜଳଛାୟା ନୀତି ନିମନ୍ତେ ଗୋପାଳ ସମ୍ପ୍ରଦାୟର ଭକ୍ତମାନେ ବିଭିନ୍ନ ନଦୀରୁ ଜଳାଭରା ଆଣି ଜଳାଭିଷେକ କରିଥାନ୍ତି। ହେଲେ ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଥିବାରୁ ଚଳିତ ମଣିବାବାଙ୍କର ଶୀତଳଛାୟା ନୀତି ବନ୍ଦ ରହିଛି। ଲକଡାଉନ କଟକଣା ଜାରି ରହିଥିବା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ସମ୍ମୁଖରେ ନଟକା ଜାରି ହୋଇଛି। ଅନ୍ୟପଟେ ମଣିବାବାଙ୍କର ଦୈନନ୍ଦିନ ନୀତିକାନ୍ତି ସହ ମହାବିଷୁବ ସଂକ୍ରାନ୍ତିରେ ମଣିବାବାଙ୍କ ନିକଟରେ ସେବାୟତଙ୍କ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତ ବୈତରଣୀ ନଦୀ ପଠାରେ କେଉଁ ଆବାହନ କାଳରୁ ମା ସୁବର୍ଣ୍ଣମୁଖୀ ଠାକୁରାଣୀଙ୍କ ଚଡ଼କ ଯାତ୍ରା ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ପାଳିତ ହୁଏ। କିନ୍ତୁ ଏଥର କରୋନା ଭାଇରସ ଲକଡାଉନ ପାଇଁ ପ୍ରଶାସନର ଆଇନକୁ ଆଖି ଆଗରେ ରଖି ପୂଜା କମିଟି ଓ ତହସିଲଦାର, ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଖାଲି କଳସ ଓ ନିଶି ପୂଜା କର୍ତ୍ତା କର୍ତ୍ତି ଓ ପୂଜକଙ୍କ ଉପସ୍ଥିତିରେ ନିରାଡ଼ମ୍ବରେ ପୂଜା ହୋଇଯାଇଛି।
ଆମର ଗ୍ରାମ ଦେବତୀ ମା ସୁବର୍ଣ୍ଣମୁଖୀଙ୍କର ଏଇଟା 150ତମ ବର୍ଷ, 150ତମ ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ପୂଜା ଆମେ ବହୁତ ଆଡ଼ମ୍ବର କରାଯାଏ। କିନ୍ତୁ ଏଥର କରୋନା ପାଇଁ ଆମେ ମାଆଙ୍କର ଯାହା ପୂଜା ବୁଧବାର କରାହେଇଛୁ, କୌଣସି ଆମର ମାନେ ପୂଜା ଦେଖିବା ପାଇଁ ଯାଇନାହାନ୍ତି କି ଆମର ପୂଜାର ମାନେ ପବ୍ଲିକମାନଙ୍କୁ ଏଲାଉ କରାହେଇନି ସେଠି ଦର୍ଶନ କରିବା ପାଇଁ।
ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ନେରଡ଼ା ପଞ୍ଚାୟତର ମା ସୁବର୍ଣ୍ଣମୁଖୀଙ୍କର ମହାବିଷୁବ ସଂକ୍ରାନ୍ତି ପୂଜା ହୁଏ, ତାକୁ ସଂକ୍ଷିପ୍ତ ରୂପେ କରିବା ପାଇଁ, ଜନସମାଗମ ବନ୍ଦ କରିବା ପାଇଁ ଆମର ଏକ ପ୍ରସ୍ତୁତି ବୈଠକ IIC Bhandaripokhari, BDO, ତହସିଲଦାର, ମୁଁ ନେରଡ଼ା ସରପଞ୍ଚ ଆମେ କରିଥିଲୁ। ତାଙ୍କ ସେଇ କଥା ଅନୁସାରେ ନେରଡ଼ା ସରପଞ୍ଚ 2 ଦିନ ଧରି ମାଇକ୍ ଯୋଗେ ପ୍ରଚାର କରି ଭକ୍ତମାନେ ନ ଯିବା ପାଇଁ କହିଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ସହ ଭଣ୍ଡାରୀପୋଖରୀରୁ ଅକ୍ଷୟ ବେହେରା ଓ ଭଗବାନ ସାବଲଙ୍କ ରିପୋର୍ଟ, କାମିୟାବ ଟିଭି।